ଗୋପାଳନ କରୁଥିବା ଚାଷୀଙ୍କ ଲାଗି ମୁଣ୍ଡବିନ୍ଧା ପାଲଟିଛି ଚଢ଼ା ଦରରେ ଦାନା ବିକ୍ରି। ଏଠାରେ ସରକାର ବୁଲା ଗାଈଗୋରୁଙ୍କ ଲାଗି ଆବଶ୍ୟକ ହେଉଥିବା ପରିମାଣର ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ। ହେଲେ ଏହି ବୃତ୍ତି କରି ପେଟ ପୋଷୁଥିବା ଚାଷୀଙ୍କ ଲାଗି ଦାନା ଦରରେ ବୃଦ୍ଧି କାଳ ସାଜିଛି। ଲକଡାଉନ କୋହଳ ପରେ ରାୟପୁରରୁ ଏଠାକୁ ଗୋଦାନା ଆସୁଛି। ହେଲେ ପ୍ୟାକେଟ୍ ପିଛା 60ରୁ 70 ଟଙ୍କା ଅଧିକ ଦରରେ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବ୍ୟବସାୟୀ ଏହାକୁ ଖଣ୍ଡନ କରିଛନ୍ତି।
ଯେତେବେଳେ ଲକଡାଉନ୍ ଦ୍ୱାରା ଦୋକାନ ବଜାର ବନ୍ଦ ହେଇଗଲା, ସେଇ ସମୟରେ ଖୁଦ, କୁଣ୍ଡା ଇତ୍ୟାଦିକି ସିଝେଇକିରି ଆମେ ଗୋଖାଦ୍ୟ ରୂପେ ଗାଈମାନଙ୍କୁ ଯୋଗେଇଲୁ। କିନ୍ତୁ ଯେତେବେଳେ ଧୀରେ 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 ଦୋକାନ ଖୋଲିବା ଆରମ୍ଭ କଲା, ଦାନା ଯେତେବେଳେ ଆସିଲା, କିନ୍ତୁ ତାହା 50-60 ଟଙ୍କା ଦର ବଢ଼ିକିନା ଆସିଲା, ଯାହାଦ୍ୱାରା କି ଆମେ ଆଣୁଛୁ କିନ୍ତୁ ପ୍ରଚୁର ପରିମାଣରେ ଦେଇପାରୁନୁ। ଆଶା କରୁଛୁ କି ଆଗାମୀ ଯେଉଁ ଏବେ ଖୋଲିବାକୁ ଯାଉଛି, ସେଥିରେ ଯଦି ପୂର୍ବ ଅବସ୍ଥାରେ ଯଦି ପଳେଇ ଆସିବ, ପୁଣି ଆମେ ଗାଈମାନଙ୍କୁ ସେହିପରି ଭାବରେ ଯତ୍ନ କରିପାରିବୁ ବୋଲି ଆମର ଆଶା।
ପ୍ରଶାସନର ସହଯୋଗରେ ହେଉ କିମ୍ବା ଆମର ଚାଷୀମାନଙ୍କର ସହଯୋଗରେ ହେଉ, ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ଦାନା ସବୁ ଛତିଶଗଡ଼ରୁ ଆସେ। ଆଉ ମଝିରେ ଟିକେ ଟ୍ରାନ୍ସପୋର୍ଟେସନର ଟିକେ ଅସୁବିଧା ଯୋଗୁଁ ଟିକେ ଆମକୁ ଭଡ଼ା ଅଧିକ ପଡ଼ିଥିଲା, ମାତ୍ର ବର୍ତ୍ତମାନ ଆଉ ଥରେ ସେ ସେଟଲମେଣ୍ଟ ହେଇଗଲା, ସେ ସେମ୍ ଭଡ଼ା ଦେଖା। ଦାନା ପାଇଁ ବୋଲି କୌଣସି ଚାଷୀ ବି ହଇରାଣ ହେଇନାହାନ୍ତି। ମୋ ଉପରେ ଯେଉଁ 40-50 ଜଣ ନିର୍ଭର କରୁଛନ୍ତି, ସେମାନେ କିଏ ବି ହଇରାଣ ହେଇନାହାନ୍ତି।
ଗୋଦାନାର ବର୍ଦ୍ଧିତ ଦର କମିବାର ସମ୍ଭାବନା ନଥିବା ବେଳେ ସରକାରଙ୍କ ତରଫରୁ ଗୋଚାଷୀଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ଫାର୍ମର୍ସ କମିଶନର ପୂର୍ବତନ ସମ୍ପାଦକ ଗଦାଧର ପରିଡ଼ା ଅନୁରୋଧ କରିଛନ୍ତି। ସେପଟେ ଲକଡାଉନରେ ଯାହା ବି ସମସ୍ୟା ଥିଲା, ଯଥାସମ୍ଭବ ସରକାର ଏହାକୁ ସମାଧାନ କରୁଛନ୍ତି ବୋଲି କହିଛନ୍ତି ସିଡିଭିଓ।
ସରକାର କହିଲେ ଯେ ବୁଲା ଗାଈ ଗୋରୁ, କୁକୁର ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଗଲା, ମ୍ୟୁନିସିପାଲିଟି ବାଲା ଖାଇବାକୁ ଦେଲେ, କିନ୍ତୁ ଯେଉଁମାନେ ଗାଈମାନଙ୍କୁ ଯତ୍ନ ନେଉଛନ୍ତି ତାଙ୍କୁ କୌଣସି ସାହାଯ୍ୟ କରାଗଲା ନାହିଁ। ମୁଁ ଭାବୁଛି ଏଇଟା ହେଉଛି ବିଧିର ବିଡ଼ମ୍ବନା। ଯେଉଁମାନେ ଯତ୍ନ ନେଉଛନ୍ତି ତାଙ୍କୁ କେହି ସାହାଯ୍ୟ କରୁନାହାନ୍ତି। ଯେଉଁମାନେ କ୍ଷୀର ଦୁହିଁ ନେଇକି ଗାଈ ବଳଦକୁ ଛାଡ଼ି ଦେଉଛନ୍ତି ବଜାରରେ ବୁଲିବା ପାଇଁ, ସେମାନଙ୍କ ଗାଈ ବଳଦକୁ ଖାଇବାକୁ ଦିଆଯାଉଛି।
ଖାଇବା ପାଇଁ ତାଙ୍କ ହୋଟେଲ ନଥିଲା, କିନ୍ତୁ ବାଧ୍ୟ ସେ ପରିବା ଫିଙ୍ଗି ଦେଉଥିଲେ। ଯେତେବେଳେ ବୁଲା ଗାଈ ଖାଇ ଦେଉଥିଲେ, ତାଙ୍କୁ କିଛି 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 ଖାଦ୍ୟ ମିଳୁଥିଲା। କିନ୍ତୁ ଯେଉଁମାନେ ଷ୍ଟଲ୍ ଫେଡ୍ କେଟଲ୍, ଘର ଭିତରେ ରହୁଥିବା ଗାଈ, ଗୁହାଳ ବନ୍ଧା ହେଇକି ରହୁଥିବା ଗାଈ, ସେମାନଙ୍କ ପାଇଁ ଅସୁବିଧା କିଛି ହେଇନି। ଯିଏ ଯେତେବେଳେ ଆସିଛି, ଆମେ ସମସ୍ତଙ୍କୁ 100% ପାସ୍ କରୁଛୁ।
ରାଜ୍ୟରେ ଗୋପାଳନ ଏବଂ ମତ୍ସ୍ୟ ଚାଷ ଲାଗି ସରକାର ଅନେକ ଯୋଜନା କରିଛନ୍ତି ସତ, ତେବେ ଗୋପାଳକଙ୍କୁ ରିହାତି ଦରରେ ଦାନା ଯୋଗାଇଲେ ଚାଷୀ ଉପକୃତ ହୋଇପାରିବେ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।